ଚାଲିଛି। ତାଙ୍କର ଏତେ ସୁନ୍ଦର ଗୋଟେ ଏଣ୍ଟରଟେନିଂ ପ୍ରୋଗ୍ରାମ ଭିତରେ ମୋତେ କିଛି ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେତେ ଯାହା ହେଲେ ବି ଆମେ ଏଠି ଆସି 15 ମିନିଟ୍, 20 ମିନିଟ୍ ବା ଅଧଘଣ୍ଟା ମଜାମସ୍ତି କରି ପଳଉ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି ଅନିଦ୍ରା ହେଇକି ଯେଉଁ ପରିଶ୍ରମ ସେମାନେ କରନ୍ତି, ତାଙ୍କର ସମ୍ମାନ ପ୍ରତ୍ୟେକଟି ଆର୍ଟିଷ୍ଟ, ପ୍ରତ୍ୟେକଟି ମଣିଷ ଭିତରେ ନିହାତି ରହିବା ଦରକାର। ସେଇଥିପାଇଁ ଆମର ଧଉଳି ଗଣନାଟ୍ୟ ବା ଏଇ ଯାତ୍ରାରେ ଯୋଉ ଯୋଉମାନେ ବି ଅଛନ୍ତି ଇନଭଲ୍ଭ, ସେ ଟେକ୍ନିସିଆନ ମାନେ ହୁଅନ୍ତୁ, ଆମ ସାଉଣ୍ଡରେ ହୁଅନ୍ତୁ, ଆମ ଲାଇଟ୍ସରେ ହୁଅନ୍ତୁ, ଆମ ଅଭିନେତା ଅଭିନେତ୍ରୀ ମାନେ ହୁଅନ୍ତୁ, ପ୍ରତ୍ୟେକ ଜଣଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରସୋର କରତାଳି ହେଇଯାଉ। Thank you so much. ଆଉ କଥାକୁ ବେଶୀ ଲମ୍ବେଇବା ନାହିଁ। ଆରମ୍ଭ କରିବା ତାହେଲେ ପ୍ରୋଗ୍ରାମ। କୋଉଠୁ କରିବା କୁହନ୍ତୁ ଆପଣମାନେ? ଡାନ୍ସ କିଛି ବୁଝୁନାହାନ୍ତି, ପ୍ରଥମ ଆସିଲା ମାନେ ଡାନ୍ସ ସେମିତି ହୁଏ? ଆମେ ଯେତେବେଳେ ଗୋଟେ ଭୋଜିକୁ ଯାଉ, ଆମେ କ'ଣ ଆଗ ବସେଇ ଦେବେ, ଫ୍ୟାନ୍ ତଳେ ବସେଇ ଦେଇ ସାରିଲା ପରେ ଆଗ ଲୁଣଟା, ଲଙ୍କାଟା, ଲେମ୍ବୁଟା ଦେବେ, ଭାତ ଦେବେ, ଡାଲି ଦେବେ, ଶାଗ ଦେବେ, ଭଜା ଦେବେ। ଯଦି ମଟନ ଫଟନର ବ୍ୟବସ୍ଥା ହେଇଥିବ ତାହେଲେ ଲାଷ୍ଟକୁ ଦେବେ ଆଉ ତାପରେ ପାଏସ। ଆପଣମାନେ କହିବେ, ମୁଁ ପ୍ରଥମରୁ ସବୁ ଖାଇଦେବି, ତାପରେ ବସିବି। ସେମିତି କଣ ହୁଏ? ଗୋଟେ କାମ କରିବା, ଆପଣମାନେ ଯେତେ ମୋତେ ଆଲବମରେ ଭଲ ପାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଲେଡିଜ୍ ମାନଙ୍କର ପ୍ରିୟ କେବଳ ଆଶା, ଆଶା, ଆଶା ବା ମାନିନୀ। ତ ଯେତେ ସେଇ ଆଶା ଯୋଉ ଆଶା ଦେଖିକି ଆସିଛନ୍ତି। ତ ଗୋଟେ କାମ କରିବା, ଯେତେ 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 ପ୍ରୋଗ୍ରାମ ଆଗକୁ ବଢ଼ିବ, ଆହୁରି ମଜାମସ୍ତି ହବ। ତ ଆମେ ଗୋଟେ ଡାଇଲଗରୁ ଆରମ୍ଭ କରିବା, ଆଶା ସିରିଏଲ ଗୋଟେ ଡାଇଲଗରୁ ଆରମ୍ଭ କରିବା, ଆଉ ତାପରେ ଧୀରେ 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 ଗୀତ, ନାଚ, ବୋବାଲ, ଉତ୍ପାତ ସବୁ ହବ। ଭାଇମାନଙ୍କୁ ଟିକେ, ହ୍ୟାଣ୍ଡସ୍ ଭାଇମାନଙ୍କୁ ଅନୁରୋଧ କରିବି, ମୋତେ ଟିକେ ପ୍ଲିଜ୍ ବିଜିଏମ୍ରେ ହେଲ୍ପ କରିବେ। ତମେ କ'ଣ କଲ ପ୍ରକାଶ? କ'ଣ କଲ ତମେ? ଆଜି ଶିଲାକୁ ଏ ସମାଜ ସାମ୍ନାକୁ ନେଇ ଆସିଲ, ସମାଜ ସାମ୍ନାକୁ ଆଣିକି ତାକୁ ନିଜ ସ୍ତ୍ରୀର ପରିଚୟ ଦେଲ। ଯଦି ଶିଲା ତମ ସ୍ତ୍ରୀ, ତାହେଲେ ମୁଁ କିଏ ପ୍ରକାଶ? ମୁଁ କିଏ? କୋଉ ପରିଚୟ ନେଇ ମୁଁ ତମ ଘରେ ରହିବି? କୋଉ ପରିଚୟ ନେଇ ମୁଁ ତମ ସାଙ୍ଗରେ ବଞ୍ଚିବି? ଆଜିରୁ ଠିକ 15-20 ବର୍ଷ ପୂର୍ବରୁ ମୁଁ ଏ ଘରକୁ ବୋହୂ ହେଇକି ଆସିଥିଲି ପ୍ରକାଶ। ଅନେକ ଆଶା ନେଇ ଆସିଥିଲି। ମୋ ବାପା ମା ଖୁବ୍ କମ୍ ବୟସରେ ମୋ ବାହାଘର କରିଦେଇଥିଲେ ଗୋଟେ ବଡ଼ ଘର ଦେଖି। କିନ୍ତୁ ଜାଣିନଥିଲି ଏ ଘରକୁ ଆସିଲା ପରେ ମୁଁ ଏତେ କଷ୍ଟ ପାଇବି, ଏତେ ଯନ୍ତ୍ରଣା ପାଇବି, ଏତେ ସବୁ କିଛି ସହିବାକୁ ପଡ଼ିବ ମୋତେ। କିନ୍ତୁ 20 ବର୍ଷ ହେଲା ମୁଁ ଚୁପଚାପ ପାଟି ବନ୍ଦ କରି ଏ ଘରେ ରହି ଆସିଛି। ସମସ୍ତଙ୍କ ହଁରେ ହଁ, ସମସ୍ତଙ୍କ ନାଁରେ ନାଁ ମିଶେଇ ଆସିଛି। ଯିଏ ଯେତେବେଳେ ମୋତେ ଯାହା କହିଛି, ମୁଁ କରିଛି। ଯିଏ ଯେତେବେଳେ ମୋତେ କିଛି କରିବାକୁ ମନା କରିଛି, ମୁଁ ଚୁପଚାପ ରହିଯାଇଛି, ମୁଁ କିଛି କରିନି। କିନ୍ତୁ ଗୋଟିଏ କଥା ମନେ ରଖ ସବୁବେଳେ, ଏ ଘରେ ମୋତେ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ମୋର ଯାହା ବି ହେଇଯାଉ, କିନ୍ତୁ ମୁଁ ମୋ ଛୁଆମାନଙ୍କ ପାଇଁ ବଞ୍ଚିବି। ମୋ ଛୁଆମାନଙ୍କୁ କେବେ ବି କୌଣସି ଯେମିତି କଷ୍ଟ ନ ହଉ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବି। ତାଙ୍କ ପାଇଁ ହସିବି, ତାଙ୍କ ପାଇଁ କାନ୍ଦିବି, ଯାହା କରିବି କେବଳ ଆଉ କେବଳ ସେମାନଙ୍କ ପାଇଁ କରିବି। କିନ୍ତୁ ଆଜି କୋଉ ଭଳିଆ ବ୍ୟବହାର କରୁଛ ତମେ ମୋ ପିଲାମାନଙ୍କ ସାଥିରେ? ତମର ଏତେ ସାହସ ହେଲା କେମିତି? ଆଜି ଗୋଟେ କଥା ମନେ ରଖ ପ୍ରକାଶ, ମୁଁ ସେ ଚୁପଚାପ ଏତେ ବର୍ଷ ଧରି ଘରେ ରହି ଆସିଲି, ସହି ସହି ଆସିଲି, କିନ୍ତୁ ମୋ ପିଲାମାନଙ୍କର ଯଦି ଟିକେ ବି କ୍ଷତି ହୁଏ, ଟିକେ ବି କ୍ଷତି ହୁଏ, ମୁଁ ତମକୁ ଛାଡ଼ିବିନି ପ୍ରକାଶ। ଟିକ୍ ଟିକ୍ କରି କାଟିଦେବି ତମକୁ, ଟିକ୍ ଟିକ୍ କରି କାଟିଦେବି। Thank you so much, thank you so much, thank you so much. ଡାଇଲଗଟା ଆହୁରି ବହୁତ ଲମ୍ବା ଥିଲା, କିନ୍ତୁ ଆମ ଭାଇମାନେ ଯୋଉ ଭଳିଆ ମୁଡ୍ରେ ଅଛନ୍ତି, ମୁଁ ଟୋଟାଲ ଜାଣି ଶୁଣିକି ମୋର ଏତେ ଲମ୍ବା ଡାଇଲଗ ଛୋଟ ତାଙ୍କ ମୁଡ୍କୁ ଖରାପ କରିବା ନାହିଁ ନା କ'ଣ କହୁଛନ୍ତି? ଆଚ୍ଛା, ଏତେ ମୁଡ୍ର କ'ଣ, ମାନେ ଏତେ କ'ଣ ହେଇଛି ରାତି? କ'ଣ ଗୋଟେ ସାଧାରଣ ଗୁରୁବାରଟିଏ, ଗୁରୁବାର ଦିନ ଆପଣମାନେ ପୁଣି ଏତେ ମୁଡ୍ ନେଇକି କ'ଣ, ମାନେ କ'ଣ ହେଇଛି କ'ଣ ଆଜି ସେମିତି? ନାଚ ଫାଚ ନୁହଁ, କ'ଣ ହେଇଛି କହିବି ଖୋଲା ଖୋଲି, କିଛି ଅସୁବିଧା ନାହିଁ, ଚଳିବ। ହଁ, ଓପନ କରିଦେବି, ତାପରେ କହିବନି ମୋର ସ୍ତ୍ରୀ ବସିଛି, ମୋ।
ଆଉ